କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ, 10 ଦିନ ପାଇଁ ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ସଂଖ୍ୟା ବଢ଼ୁଥିବାରୁ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଜାରି ହୋଇଛି। ଡିସେମ୍ବର 28ରୁ ଜାନୁଆରୀ 7 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ପୁଣି ଥରେ କହି ରଖୁଛୁ, 28 ତାରିଖରୁ କର୍ଣ୍ଣାଟକରେ ଆସିବ ନାଇଟ୍ କର୍ଫ୍ୟୁ। ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି ସରକାର ପଦକ୍ଷେପ ନେଇଛନ୍ତି। ତେବେ କର୍ଣ୍ଣାଟକରେ ଏ ନାଇଟ୍ କର୍ଫ୍ୟୁ ଆସିବ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। 28 ତାରିଖରୁ ଜାନୁଆରୀ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରୁଛନ୍ତି କର୍ଣ୍ଣାଟକ ସରକାର ଏବଂ ଏହି ନାଇଟ୍ କର୍ଫ୍ୟୁ ଡିସେମ୍ବର 28ରୁ 7 ପର୍ଯ୍ୟନ୍ତ ଜାରି ହେବ। ବଢ଼ୁଥିବା ଓମିକ୍ରନ୍କୁ ଆଖି ଆଗରେ ରଖି ସରକାର ଏହି ସମ୍ପର୍କରେ ପଦକ୍ଷେପ ନେଇଛନ୍ତି। ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, କର୍ଣ୍ଣାଟକର କେସ୍କୁ ଦେଖି ଏଭଳି ପଦକ୍ଷେପ ସରକାରଙ୍କ ତରଫରୁ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ମୁଁ କହିବାକୁ ଯାଏ, ଯେତେବେଳେ ପ୍ରତି ରାଜ୍ୟ ଆମେ ଦେଖିଛନ୍ତି, ଅନ୍ୟ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ହେଇଛି, ଶେଷରେ କର୍ଣ୍ଣାଟକରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି କର୍ଣ୍ଣାଟକ ସରକାର। ଯାଇକି ଆଜି ବାସବରାଜ ବୋମ୍ମାଇ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ଭାବରେ କହିବି, ଯେତେବେଳେ ଓମିକ୍ରନ୍ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗୁଛି, ଆମେ ଯଦି କହିବା ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 38ରେ, ଯୋଉ ଗତକାଲି 7 ଜଣ ବାହାରିଲା ପରେ ଆଜି ସଂଖ୍ୟା ପହଞ୍ଚି 38ରେ। ନିଶ୍ଚିତ ଭାବରେ ଯେହେତୁ ଓମିକ୍ରନ୍ ସଂଖ୍ୟା ଧୀରେ ଧୀରେ ବଢୁଛି, ନିଶ୍ଚିତ ଭାବରେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି ଏବଂ ଚିନ୍ତା ମଧ୍ୟ ହୋଇଛି। ଏବଂ ଯେହେତୁ କର୍ଣ୍ଣାଟକ ହେଉଛି ବାଙ୍ଗାଲୋର ଗୋଟେ IT hub, ନିଶ୍ଚିତ ଭାବରେ ଦେଶ ବିଦେଶରୁ ହଉ, ରାଜ୍ୟରୁ, ଅନ୍ୟ ରାଜ୍ୟରୁ ଲୋକମାନେ ଆସୁଛନ୍ତି। ସେଥିପାଇଁ ମଧ୍ୟ ଯୋଉ ଏୟାରପୋର୍ଟରେ ମଧ୍ୟ ରେଷ୍ଟ୍ରିକ୍ସନ କରାହେଇଛି, ରେଲୱେ ଷ୍ଟେସନ ହଉ ରେଷ୍ଟ୍ରିକ୍ସନ କରାହେଇଛି। ଏଥିସହିତ ଶେଷରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି, ଯାହାକି ସୂଚନା ଅଛି ଆମ ପାଖରେ, ଯାହା ଅପଡେଟ୍ ଅଛି, 28 ତାରିଖରୁ, ଡିସେମ୍ବର 28ରୁ ଜାନୁଆରୀ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ସମୟସୀମା ହଉଛି ରାତି 10ଟାରୁ ସକାଳ 5ଟା, ୟାର ଭିତରେ ରହିବ। ଆହୁରି ମଧ୍ୟ ରେଷ୍ଟ୍ରିକ୍ସନ ଆସିଛି, ଯାହାକି ବର୍ତ୍ତମାନ ଯାହା ସୂଚନା ଅଛି, ଯାହା ରେଷ୍ଟ୍ରିକ୍ସନ ଆମ ପାଖରେ ଅଛି, ଯୋଉ ରହୁଛି, ଯୋଉ ନୂଆ ବର୍ଷ ଯୋଉ ଯେହେତୁ ଆଗକୁ ଆସୁଛି, ନୂଆ ବର୍ଷ ପାଇଁ ମଧ୍ୟ ସୀମିତ ଲୋକମାନଙ୍କୁ ନେଇ ମଧ୍ୟ ନୂଆ ବର୍ଷ ପାଳନ କରାଯିବ, ଯାହାକି ମଧ୍ୟ ଗାଇଡଲାଇନ ଜାରି ହୋଇଛି। ସେଥି ମଧ୍ୟ 144 ଲାଗୁ ହବ ଯୋଉ 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ। ଆଉ ଯୋଉ କହୁଛି ଅପଡେଟ ଗୋଟେ କହିବାକୁ ଯାଏ, ଯୋଉ ହଉ କର୍ଫ୍ୟୁ, ଯୋଉ ପବ୍ ହଉ, ବାର ହଉ, ରେଷ୍ଟୁରାଣ୍ଟ ହଉ, ମଲ୍ ହଉ, ଏଗୁଡ଼ିକରେ ସୀମିତ ସଂଖ୍ୟକ ଆମେ ଯଦି ସୂଚନା ଦେବା ଯାଏ, ଯାହା ଗାଇଡଲାଇନ ଅଛି, ଗାଇଡଲାଇନ 50% ମାନେ restaurant, pub, bar, hotel, restaurant ଏଗୁଡ଼ିକରେ 50% ବ୍ୟବଧାନରେ ମାତ୍ର ଅଧା ସଂଖ୍ୟାରେ ଲୋକମାନଙ୍କୁ ଏଲାଉ କରାଯିବ। ଏଥିସହିତ ମଲ୍ ମାନଙ୍କରେ ଯୋଉମାନେ ଡବଲ ଡୋଜ ନେଇନଥିବେ, ମଲ୍ ମାନଙ୍କୁ ଏଲାଉ ନାହିଁ। ମଲ୍ ମାନଙ୍କରେ ରେଷ୍ଟ୍ରିକ୍ସନ ରହୁଛି, ସାନିଟାଇଜ କରାଯାଉଛି ଏବଂ ଅନ୍ୟ ପକ୍ଷରେ ସମସ୍ତ ପ୍ରକାର ଯୋଉ କୋଭିଡ ର ପ୍ରୋଟୋକଲ ଯୋଉ ମାନିବାକୁ ପଡିବ ନିହାତି ଭାବରେ, ଯାହା ଆଜି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି, ଯାହା ଆମେ ସୂଚନା ଦେବା ରାଧାଶ୍ୟାମ।
ନିହାତି, କିନ୍ତୁ ସରକାରଙ୍କ ପକ୍ଷରୁ ଏଇଥିପାଇଁ କଟକଣା ଯୋଉ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ଏବଂ ଯେମିତି ଏହା ସଂକ୍ରମଣ ବ୍ୟାପକ ଭାବରେ ବ୍ୟାପୁଛି, ନିଶ୍ଚୟ ତାକୁ ନେଇ 10 ଦିନର ଏଇ ଯୋଜନା କ'ଣ? 7 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନର ଯୋଜନା କ'ଣ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆମେ ଯାହା ସୂଚନା ଅଛି, ଯାହା ଆଜି ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯୋଉ ଅର୍ଡର ଦିଆଯାଇଛି, ଯେହେତୁ ଆମେ ଦେଖିବା ଯଦି ଯୋଉ ଗତକାଲି 25 ତାରିଖ ଥିଲା ବଡଦିନ ପର୍ବ, ବଡଦିନ ପର୍ବରେ ମଧ୍ୟ ରେଷ୍ଟ୍ରିକ୍ସନ କରାଯାଇଥିଲା। କିନ୍ତୁ ଯୋଉ 7 ତାରିଖ, ଯୋଉ 25 ତାରିଖରୁ 26 ତାରିଖ 2 ଦିନ ରେଷ୍ଟ୍ରିକ୍ସନ ଥିଲା। କିନ୍ତୁ ଆପଣ ଯୋଉ କହିଲେ ଯୋଉ 28 ତାରିଖରୁ 7 ତାରିଖ ଯୋଉ ରହୁଛି, 10 ଦିନର ବ୍ୟବଧାନ ରହୁଛି, ନିଶ୍ଚିତ ଭାବରେ ଯେହେତୁ ଆଗକୁ ଆସୁଛି ନୂଆ ବର୍ଷ, ଯେହେତୁ ବାଙ୍ଗାଲୋର ହଉଛି ଗୋଟେ IT hub, ନିଶ୍ଚିତ ଭାବରେ ବାଙ୍ଗାଲୋରରେ ନୂଆ ବର୍ଷ ସେଲିବ୍ରେସନ, ଜିରୋ ନାଇଟ୍ ସେଲିବ୍ରେସନ କରାଯାଏ। କିନ୍ତୁ ଏଥର ଜିରୋ ନାଇଟ୍ ସେଲିବ୍ରେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଅନ୍ୟ ପକ୍ଷରେ ଯଦି ମୁଁ କହିବି, ଯଦି 28 ତାରିଖ ବ୍ୟବଧାନ ଯୋଉ ରହୁଛି, 28 ତାରିଖରୁ ଏଇଥିଲାଗି ଆରମ୍ଭ କଲା ହେଲା, 28, 29, 30, ଏଇ ଯୋଉ ଦିନ ଗୁଡିକ ରହିଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରୋଟୋକଲ ମାନିବାକୁ ପଡିବ। ତା ସହିତ 7 ଦିନ ମଧ୍ୟ ବ୍ୟବଧାନ ରହୁଛି। ନିଶ୍ଚିତ ଭାବରେ ଯୋଉ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଯେହେତୁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯାହା ସୂଚନା ଅଛି, ଯେହେତୁ ଓମିକ୍ରନ୍ ସଂଖ୍ୟା ବଢୁଛି, କାରଣ ଗ୍ୟାଦରିଂ ହେଲେ ବା ଲୋକମାନଙ୍କର ଜନଗହଳି ହେଲେ ନିଶ୍ଚିତ ଭାବରେ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ସରକାରଙ୍କର ବୋଧେ ଏଇଥିପାଇଁ ନିଷ୍ପତ୍ତି ନେଇଥିବେ, ଯେହେତୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ଏଇ ବ୍ୟବଧାନ କରାହେଇଛି। ଯୋଉ 10 ଦିନର ବ୍ୟବଧାନ ରହିଛି, ଏଇ 10 ଦିନ ମଧ୍ୟ ରହିଛି। ଆଗାମୀ ଦିନର ମଧ୍ୟ ସଂଖ୍ୟା ବଢାଯାଇ, ଯୋଉ ଦିନ ବଢାଯାଇପାରେ, ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତା ସରକାର ପକ୍ଷରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯୋଉ ରହୁଛି ଆଉ ଗୋଟେ ଗାଇଡଲାଇନ ଜାରି ହେଇଛି, ଯୋଉ ବାହାଘର ହଉ, ଭୋଜି ହଉ, ବଣଭୋଜି ହଉ, ଏଠି 300 ଲୋକଙ୍କୁ ନେଇକି ମଧ୍ୟ ରେଷ୍ଟ୍ରିକ୍ସନ ଅଛି। 300 ଲୋକ ସଂଖ୍ୟାରେ ଲୋକଙ୍କୁ ନେଇ କରାଯାଇ ପାରିବ, ଅଧିକ ଲୋକଙ୍କୁ ଗ୍ୟାଦରିଂ କରାଯିବନି। ସେଥିସହିତ ପୋଲିସ ପ୍ରଶାସନକୁ ମଧ୍ୟ, ବେଙ୍ଗଲୋର କମିଶନର ପୋଲିସଙ୍କୁ ମଧ୍ୟ କଡା ନିର୍ଦ୍ଦେଶ ଦିଆଯାଇଛି। ଯୋଉ ସ୍ଥାନ ଗୁଡିକରେ ଗ୍ୟାଦରିଂ ହେବ ସେଠି ମଧ୍ୟ କଡା ଜୋରିମାନା ମଧ୍ୟ ପାଇଁ ଆଦେଶ ଦିଆଯାଇଛି, ଯାହା ଆଜି ମିଟିଂରେ ନିଷ୍ପତ୍ତି ନିଆଯାଇଛି।
ନିହାତି ସେଇ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ 28ରୁ 7 ପର୍ଯ୍ୟନ୍ତ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଅଧିକା ସୂଚନା ଦେଉଥିଲେ ଆମକୁ।